ଜଳେଶ୍ବର ପୁର ପଞ୍ଚାୟତ ଜିଆର୍ଏସ୍ ଗରିବ ଲୋକଙ୍କୁ ଠକି ଘର ଏବଂ ମୋ ବଗିଚା ପାଇଁ ମୋଟା ଅଙ୍କର ନୋଟ ଆଦାୟ। ଟଙ୍କା ଦିଅ, ପ୍ରଧାନମନ୍ତ୍ରୀ ଆବାସ ଘର ନିଅ, ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଜଳେଶ୍ବର ପୁର ପଞ୍ଚାୟତରୁ। ଜିଆର୍ଏସ୍ ନିରଞ୍ଜନ ମହାନ୍ତି ଦରମା ମାତ୍ର 7,000 ହେଲେ ବାବୁଙ୍କୁ ହାତ ଗୁଞ୍ଜା ନଦେଲେ କୌଣସି କାମ ଯଥା ପ୍ରଧାନମନ୍ତ୍ରୀ ଆବାସ ଗୃହ ଏବଂ ସରକାରଙ୍କ ତରଫରୁ ଆସିଥିବା ମୋ ବଗିଚା ବିଲ୍ କରୁନଥିବା ଅଭିଯୋଗ ଆସିଛି ଏବଂ ସରକାର ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ପ୍ରଦାନ କରି ତିନୋଟି ବିଲ୍ କରିବା, ପୁଣି ବିନା ଛାତରେ ଆବାସ ଗୃହ କରି ବିଲ୍ ଉଠାଇବା, ଏମିତି ସଙ୍ଗୀନ ଅଭିଯୋଗ ଆସିଛି ଏହି ଜିଆର୍ଏସ୍ ବାବୁଙ୍କ ନାମରେ। ଏମିତିକି ନିଜ ପରିବାରର ସାତଟି ଆବାସ ଗୃହ ଏବଂ ପାଞ୍ଚଟି ରାସନ କାର୍ଡ ମଧ୍ୟ ହାତେଇଥିବା ଅଭିଯୋଗ ଆସିଛି ଏହି ଜିଆର୍ଏସ୍ଙ୍କ ନାମରେ। ଏ ବିଷୟରେ ଆଗରୁ ତାଙ୍କ ବିପକ୍ଷରେ ଅଭିଯୋଗ ଆଣିଥିଲେ ମଧ୍ୟ ଏହି ଜିଆର୍ଏସ୍ ବାବୁ ଜଣକ ଅର୍ଥବଳ ଏବଂ ବାହୁବଳରେ ଲୋକମାନଙ୍କୁ ଡରାଇ ଏଭଳି କଳାକୁ ଧଳା କରୁଥିବା ଦେଖିବାକୁ ମିଳିଛି। ଏମିତିକି ଯିଏ ତାଙ୍କ ନାମରେ ଅଭିଯୋଗ କରିବ ତାକୁ ଲୋକ ଲଗାଇ ମାଡ଼ ମାରିବା, ସେମାନଙ୍କୁ ଘର ମିଳିବ ନାହିଁ ବୋଲି ଧମକ ଦେଉଥିବା କଥା ମଧ୍ୟ ଅଭିଯୋଗରେ ଆସିଛି। ଏ ବିଷୟରେ ସରପଞ୍ଚ ବିରୋଧ କରୁଥିଲେ ମଧ୍ୟ ଜିଆର୍ଏସ୍ ନିରଞ୍ଜନ ମହାନ୍ତି ସରପଞ୍ଚଙ୍କୁ ନାଲି ଆଖି ଦେଖାଇବାକୁ ପଛାଉନାହାନ୍ତି। ଆଜି ପଞ୍ଚାୟତବାସୀଙ୍କ ତରଫରୁ ଭଦ୍ରକ ଜିଲ୍ଲାପାଳ, ଚାନ୍ଦବାଲି ବିଡିଓଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ପଞ୍ଚାୟତବାସୀଙ୍କ ଅଭିଯୋଗ, ତୁରନ୍ତ ଏଭଳି ଲାଞ୍ଚଖୋର ଜିଆର୍ଏସ୍କୁ ସବୁଦିନ ପାଇଁ କାର୍ଯ୍ୟରୁ ନିଲମ୍ବିତ କରାଯାଉ, ଏହା ଅଞ୍ଚଳବାସୀ ଦାବି କରିଛନ୍ତି।
ମମତା ମହାଳିକ।
କ'ଣ କହିବେ, ଯୋଉ ଭଙ୍ଗା ଘରେ ରହୁଛନ୍ତି, କ'ଣ କେମିତି ଚଳୁଛନ୍ତି?
କ'ଣ କରିବୁ, କଷ୍ଟମଷ୍ଟେ ଚଳିବାକୁ ପଡ଼ୁଛି। ବାତ୍ୟା ହେଲେ ସ୍କୁଲ ପଳେଇ ଯାଉଛୁ ଛୁଆ ପିଲାଙ୍କୁ ଧରିକି, ହଇରାଣ ହେଉଛୁ ସେଠି। 2-4 ଦିନ ରହିମୁ, ସେ କିଏ ରାନ୍ଧିକି ଦେବ ଖାଇମୁ। ଏ ରାସନ ନବୀନ ପଟ୍ଟନାୟକ ସରକାର ଥିଲା ଭିତରେ ବି ରାସନ କାର୍ଡ଼ ଆମର ହେଇପାରୁନି।
ଯୋଉ ଘର ଭାଙ୍ଗି ଯାଇଛି, ପିଲା ଛୁଆ କେମିତି ଚଳୁଛନ୍ତି?
ସ୍କୁଲ ପଳେଇ ଯାଉଛୁ ଭାଇ, ବାତ୍ୟା ଆସୁଛି, ସ୍କୁଲ ପଳେଇ ଯାଉଛୁ ରହିବା ପାଇଁ।
ଏ ଯୋଉ ଘର ପାଇନାହାନ୍ତି, ଏ ବିଷୟରେ କାହାକୁ ଅଭିଯୋଗ କରୁଛନ୍ତି?
ସରପଞ୍ଚ, ବିଡ଼ିଓ କତିକି ଯାଇଛୁ, କହୁଛନ୍ତି କାଗଜପତ୍ର ଆଣ ଦିଅ, ଦେଇ ସାରିଲା ପରେ କାଗଜପତ୍ର ଇଏ ରଖିଦେଉଛନ୍ତି ନା ସଇଲା।
ଯୋଉ ବଡ଼ ବଡ଼ିଆ ଲୋକ ସବୁ ଦେଖୁଛନ୍ତି, ଇନ୍ଦିରା ଆବାସ ଘର ହାତଉଛନ୍ତି, ଆପଣ କ'ଣ କହିବେ?
ଆକୁ ନେଇ ଯିଏ ବଡ଼ ବଡ଼ିଆ ଲୋକ, ତା ସ୍ତ୍ରୀର, ତା ପୁଅର, ତା ବୋଉର ଘର ଆସିଲା, କିନ୍ତୁ ଆମର ଆସିଲାନି। ଆମ କଥା କେହି ଶୁଣିଲେନି।
କାହାକୁ ଦାୟୀ କରିବେ ଆକୁ ନେଇକି?
ଆମେ ମନ୍ତ୍ରୀକି ଦାୟୀ କରିମୁ, ମୁଖ୍ୟମନ୍ତ୍ରୀକି ଦାୟୀ କରିମୁ। ନବୀନ ପଟ୍ଟନାୟକ ଥିଲା ଭିତରେ ସିଏ ଦଉଛନ୍ତି, ଲୋକ ପାଉଛନ୍ତି। କାହିଁ ଆମ କତିରେ, ଗରିବ ଲୋକଙ୍କ କତିରେ ପହଞ୍ଚିଲା କି ନାହିଁ ସେ କଥା ସେ ବୁଝିଲେନି ତ କାହିଁ।
ଟିକେ ପରିଚୟ ଦେବେ।
କାହ୍ନୁଚରଣ ଦାସ।
କ'ଣ କହିବେ, ଯୋଉ ନୂଆ ଗାଁରେ ବିଭିନ୍ନ ମୌଳିକ ସୁବିଧା ଲୋକଙ୍କର ଘର ପାଇନାହାନ୍ତି, ବଗିଚାରେ ମୋ ବଗିଚାରେ ବଡ଼ ଆତ୍ମ ଟଙ୍କା ମାଗିକି ନେଇଛନ୍ତି, ଏପର୍ଯ୍ୟନ୍ତ ପାଇନାହାନ୍ତି, କ'ଣ କହିବେ ଆପଣ?
ଦେଖନ୍ତୁ, ପ୍ରଥମ ଆମର ଏ ପଞ୍ଚାୟତର ଇନ୍ଦିରା ଆବାସ ଦାୟିତ୍ୱରେ ଅଛନ୍ତି ଜିଆର୍ଏସ୍, ଯେଉଁଟା ବାବୁ ମହାନ୍ତି କହୁଛନ୍ତି। ଜିଆର୍ଏସ୍ ତାଙ୍କର ବହୁତ ପଇସା କାରବାର କରିକି ତାକୁ ଯେଉଁ ଘର ଦେଉଛନ୍ତି, ଯେଉଁମାନେ ପଇସା ଦେଉଛନ୍ତି ତିନିଥର ଚାରିଥର ଇନ୍ଦିରା ଆବାସ ଘର ପାଉଛନ୍ତି। ଏବେ ଗୋଟେ ମୁଁ ଆପଣଙ୍କୁ ଦେଖେଇଲି ଯେ ହେଉଛି ତାଙ୍କର ହେଉଛି ପ୍ରଥମ ବିଲ୍ 20,000 ତାଙ୍କ ସ୍ତ୍ରୀ ଆକାଉଣ୍ଟରୁ ପାଇଥିଲେ। ଦ୍ୱିତୀୟତଃ ଗୋଟେ 30,000 ପାଇଲା ବେଳେ ବିଡ଼ିଓଙ୍କୁ ଆମେ ଅଭିଯୋଗ କରୁଥିଲୁ, ବିଡ଼ିଓ ବି ସେତେବେଳେ ତାଙ୍କର କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ତାପରେ ନିମଟାଲ ପକେଇନାହାନ୍ତି, ସେ ବିଲ୍ 4 ଫୁଟ ଉଚ୍ଚତାରେ ବି ନିମଟାଲ ବିଲ୍ ବି କରିଦେଇଛନ୍ତି, 90,000 ଟଙ୍କା ସେ ବିଲ୍ ପାଇଲେ। ଏମିତି ବହୁତ କରୁଛନ୍ତି। ତାଙ୍କ ନିଜ ସ୍ତ୍ରୀଙ୍କ ନାଁରେ ବି ସେ ବିଲ୍ କରିନେଇଛନ୍ତି, ପୁରୁଣା ଘରକୁ ଦେଖେଇ ଲକ୍ଷେ 20 ବିଲ୍ ନେଇଛନ୍ତି। ତାଙ୍କ ପୁତୁରା ନାଁରେ ଗୋଟେ ସେ ପୁରୁଣା ବିଲ୍ଡିଂ ଦେଖେଇକି ବି ବିଲ୍ ସମ୍ପୂର୍ଣ୍ଣ 1,20,000 ନେଇଯାଇଛନ୍ତି। ଏମିତି ବହୁତ ଅନିୟମିତତା କରାଯାଇଛି। ଲାଷ୍ଟ ଗୋଟେ ବଗିଚାରେ ଗୋଟେ ଆମର ଇଲେକ୍ସନ୍ ପୂର୍ବରୁ ଯେ କହିଲେ, ମୋ ବଗିଚାରେ ଯେଉଁମାନେ ଫସଲ କରୁଛନ୍ତି ସେମାନେ ଦିଅନ୍ତୁ, ଡକ୍ୟୁମେଣ୍ଟ ଦିଅନ୍ତୁ, ତାଙ୍କୁ ଗୋଟେ 12,000 ଟଙ୍କା କି 10,000 ଟଙ୍କା ଦିଆଯିବ। ଡକ୍ୟୁମେଣ୍ଟ ଏମାନେ ଗରିବ ଲୋକ ଖଟିନେ ଖାଇବେ, ଏମାନେ କିଛି ପଇସା ସଂଗ୍ରହ କରି 600 ଲେଖା ଟଙ୍କା ନେଇକି ତାକୁ ଦେଲେ। ଦେଲା ପରେ ଡକ୍ୟୁମେଣ୍ଟ ଦେଲେ, ଆଜି ପର୍ଯ୍ୟନ୍ତ ତାଙ୍କ ବିଲ୍ କରୁନାହାନ୍ତି। ଖାଲି କହୁଛନ୍ତି କୋଡ଼ କଣ୍ଡପ ଲାଗିଛି। କୋଡ଼ କଣ୍ଡପ ଯଦି ଲାଗିଛି ଆଜି ପର୍ଯ୍ୟନ୍ତ, ତାହେଲେ ଇନ୍ଦିରା ଆବାସ ବିଲ୍ କେମିତି ଇଏ ଯେଉଁଟା ଘର ନ ହେଇଛି, ଅନିୟମିତତାରେ ଖଣ୍ଡେ ରଡ଼୍ ଲାଗିନି କି ଖଣ୍ଡେ ପିଲର ଗୋଟେ ଉଠିନାହିଁ କି ନିମଟାଲ ହେଇନି, ସେମାନଙ୍କର ବିଲ୍ ହେଇଯାଉଛି। କିନ୍ତୁ କୋଡ଼ କଣ୍ଡପ ଏବେଳୁ କିନ୍ତୁ ଉଠିଯାଉଛି, ମୋ କହିବା କଥା ହେଉଛି। କିନ୍ତୁ ଇଏ ଲୋକ ମୋ ଜାଣିବା ଭିତରେ 7-8 ହଜାର ହେଉଛି ଦରମା ପାଉଛନ୍ତି ସରକାରଙ୍କ ଠାରୁ। ଇଏ ଲୋକ ଜମିବାଡ଼ି ବନ୍ଧା ରଖିକି ବି ଚାନ୍ଦବାଲି ବାଲିଗାଁ ବ୍ୟାଙ୍କରେ ବି ଟଙ୍କା ଡିପୋଜିଟ୍ ରଖିଛନ୍ତି। ଇଏ କେଉଁଠୁ ଏ ପଇସା ଆଣୁଛି? ସବୁ ଏଇ ଗରିବ ଲୋକଙ୍କୁ ଲୁଟିକି ପଇସା ନେଇକି ବ୍ୟାଙ୍କ ଡିପୋଜିଟ୍ କରୁଛନ୍ତି। ଏବେ ଚାଲନ୍ତୁ ଦେଖିବେ, ତା ଘରେ ମାର୍ବଲ ପଥର ଲାଗିଛି।
ମୁଁ ପ୍ରଫୁଲ୍ଲ କୁମାର ବେହୁରା, ସରପଞ୍ଚ, ଜଗେଶ୍ୱରପୁର ଜିପି।
କ'ଣ କହିବେ, ଯୋଉ ଆପଣଙ୍କ ଜିଆର୍ଏସ୍ ଯୋଉ ଥିଲା ବାଲାଙ୍କୁ ଘର ଦେଇଛି, ନଥିଲା ବାଲାଙ୍କୁ ପର କରିଦେଇଛି, ଏମିତି ଅଭିଯୋଗ ଆସିଛି, ଟଙ୍କା ମଧ୍ୟ କିଛି ନେଇଛନ୍ତି, ଲୋକଙ୍କ ପାଖରୁ ଘର ଦେଇନାହାନ୍ତି, କ'ଣ କହିବେ ଆପଣ?
ମୁଁ ତ ୟା ଆଗରୁ ସରପଞ୍ଚ ନଥିଲି। ମୁଁ ମାର୍ଚ୍ଚ ମାସ 11 ତାରିଖ ଦିନ ସରପଞ୍ଚ ଚାର୍ଜ ନେଲି। ୟା ପୂର୍ବରୁ ଜିଆର୍ଏସ୍ ଦାୟିତ୍ୱରେ ଥିଲା ପ୍ରଧାନମନ୍ତ୍ରୀ ଆବାସ ଜିଆର୍ଏସ୍। ବିଡ଼ିଓ ସେତେବେଳେ ମନୋଜ ପାତ୍ର ବିଡ଼ିଓ ଥିଲାବେଳେ ଜିଆର୍ଏସ୍ ମାନଙ୍କୁ ବିଲ୍ ପାୱାର ଦେଇଯାଇଥିଲେ। ସେ ସେଇଦିନ ଠାରୁ ବିଲ୍ କରୁଛନ୍ତି, ଇନ୍ଦିରା ଆବାସର ଫଟୋ ଉଠାଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ହେବେ ଫଟୋ ଉଠେଇକି ତାଙ୍କର ବିଲ୍ ଫିଲ୍ କରିବା ଦାୟିତ୍ୱ ତାଙ୍କର, ସିଏ କରୁଥିଲେ। ମୁଁ ଏଇ ଦେଢ଼ ମାସ ହେବ ସରପଞ୍ଚ ଚାର୍ଜ ନେଇଛି ଆଉ କ'ଣ। ତେଣୁକରି ପ୍ରଧାନମନ୍ତ୍ରୀ ଆବାସ ବାବଦର ସେ ତାର ଜିଆର୍ଏସ୍ ବୁଝୁଥିଲା ଆଉ।
ଏ ଯୋଉ ଅଭିଯୋଗ ଆସୁଛି ଟଙ୍କା ନେଉଛନ୍ତି, ତାଙ୍କ ଘର ଦଉନାହାନ୍ତି, ଏମିତି ମାନେ ବାର ବାର ସେ ଦୌଡ଼ଉଛନ୍ତି, ତାକୁ ଧମକ ମଧ୍ୟ ଦଉଛନ୍ତି।
ସେ ବାବଦର ଲୋକ ମୁଁ ତ ଜାଣିନାହିଁ। ତେଣୁକରି ମୁଁ ବି ଶୁଣିବା ପାଇଁ ପାଇଥିଲି ଯେ କ'ଣ ଟଙ୍କା ଫଙ୍କା ବାବଦରେ। ମୁଁ ତାକୁ ପଚାରିଲା ପରେ ସେ ମନା କରିଥିଲା ଯେ ମୁଁ ଟଙ୍କା କାହାକୁ ମାଗି ନାହିଁ ବୋଲି। କିନ୍ତୁ ଲୋକ କହୁଛନ୍ତି ଟଙ୍କା ମାଗୁଛି ବୋଲି।
କୁନି ଦାସ।
କ'ଣ କହିବେ, ଯେଉଁ ଘରେ ଭଙ୍ଗା ଘର, କ'ଣ ଘର ପାଇନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି, କ'ଣ କହିବେ?
ସାର୍, ମୋର 4 ବର୍ଷ ହେଲା ସେ ରିପୋର୍ଟର ନାଁ ଅଛି, ମୋତେ ଘର ଦିଆଯାଉନାହିଁ। ଜିଆର୍ଏସ୍କୁ କହିଲାରୁ ସେ କହୁଛନ୍ତି ପଇସା ଦିଅ, ପଇସା।
କେତେ ଟଙ୍କା ମାଗୁଛନ୍ତି?
10,000, 15,000 ପଇସା ଖୋଜୁଛନ୍ତି ସାର୍। ପଇସା ଦେଲେ ଘର ଦେମୁ, ନହେଲେ ନାହିଁ। ଯେଉଁମାନେ ପଇସା ଦେଉଛନ୍ତି ତାଙ୍କ ଘର ଦିଆଯାଉଛି, ଯେଉଁମାନେ ନ ଦେଉଛନ୍ତି ତାଙ୍କର ଭଙ୍ଗା ଘରେ ରହୁଛନ୍ତି ଆଉ।
କ'ଣ ଏ ବିଷୟରେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ସାର୍, ଆମେ ସରକାରକୁ ଅନୁରୋଧ କରୁଛୁ, ଆମକୁ ଗୋଟେ ଘର ଦିଆଯାଉ।
କେମିତି ଚଳୁଛନ୍ତି ଘରେ, ଭଙ୍ଗା ଘରେ?
ସାର୍, ବର୍ଷା ହେଲା ବେଳକୁ ଯେଉଁ ହଇରାଣ ହେଉଛୁ, ଆଉ ବର୍ଷା ଛୁଆ ପିଲା ନେଇ ଯେଉଁ ହଇରାଣ ବର୍ଷାରେ ରହୁଛୁ, ଆଉ କ'ଣ କରିବୁ ସାର୍? ଏ ଭଙ୍ଗା ଘର ସାର୍ ଦେଖୁଛନ୍ତି।
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।